ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଢେର ସାରେ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ହେଉଛି ଫ୍ରେଣ୍ଡସ୍ ଶ୍ରୀରାମ ନବମୀ, ଯାହାକି ରାମନବମୀରେ ଆମେ ସମସ୍ତେ ଠାକୁରଙ୍କର ଉପବାସ ରଖିଥାଉ। ଆଉ ମୁଁ ଆଜି ଉପବାସ ପୂଜା କରିଛି, କିନ୍ତୁ ଉପବାସ ରଖିନି, କାରଣ ମୋର ପ୍ରୋବ୍ଲେମ୍, ପେଟର ପ୍ରୋବ୍ଲେମ୍ ଟିକେ ଥିଲା ବୋଲି ଡକ୍ଟର ମୋତେ ଆଗରୁ ମନା କରିଥିଲେ କୌଣସି ଫାଷ୍ଟିଂ କରିବା ପାଇଁ। ତ ମୁଁ ଦେଖନ୍ତୁ, ଆସିଗଲା ମୋ ଧନ। କେତେ ଜୋରେ ପବନ ହେଉଛି, ଆପଣ ପଛପଟକୁ ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି ସ୍କ୍ରିନ୍ ଆମର କେମିତି ହଲୁଛି। ଆଉ ମିରର ବି ଦେଖିପାରନ୍ତୁ, ମିରରରେ ବି ଦେଖନ୍ତୁ କେମିତି ପବନ ହେଉଛି। ମାନେ ଏତେ ଜୋରେ ଆଜି ଆମର ପବନ ହେଉଛି। ଏବେ 2 ଦିନ ହେଲା ବହୁତ ଜୋରେ ପବନ ହେଉଛି। ଆଉ ଠିକ୍ ଅଛି, ମୁଁ ତ ପୂଜା କରିସାରିଛି ଆଉ ସୂର୍ଯ୍ୟ ବି ଯାଇଛନ୍ତି ପୂଜା କରିବା ପାଇଁ, କାରଣ ମୁଁ ଆଉ ପୂଜା କରିବା ପାଇଁ ଯଦି ଯାଉଛି ମନ୍ଦିର, ଏପଟେ ମୋର ବ୍ରେକଫାଷ୍ଟ ହେବ, ତା ସାଙ୍ଗରେ ପୁଣି ଲଞ୍ଚ ବି ହେବ। ଏକା ସାଙ୍ଗରେ ମୁଁ ସବୁ କଲାବେଳକୁ ପୁରା ହଇରାଣ ହେଇଯିବି ବୋଲି ଆଉ ସୂର୍ଯ୍ୟ ଯାଇଛନ୍ତି ମନ୍ଦିର। ସିଏ ମନ୍ଦିରରୁ ତୁଳସୀ ଆଉ ଠାକୁରଙ୍କର ଭୋଗ ନେଇକିରି ଆସିଲା ପରେ ଯାଇକିରି ମୁଁ ବି ପଣା ଫଣା କରିବି। ଆଜି ପଣା ପିଇବାର ଅଛି। ଆଉ ଠିକ୍ ଅଛି, ଏବେ ଗୁଗୁଲ କ'ଣ ଖାଇବ ଆଜି ତମେ? ପରଟା କରିବି? କ'ଣ ଖାଇବ?
ଛତୁଆ।
ଛତୁଆ ତମ ଫେଭରାଇଟ୍ ଛତୁଆ। ଆଉ ପଣା ପିଇବନି? ଏଲେ ଗେଲୁ।
ପଣା ପିଇବି।
ପଣା ପିଇବ? ମୋ ଧନ ପଣା ପିଇବ?
ପଣା ପିଇବି।
ପଣା ପିଇବ ଆଉ ହଁ, ପରଟା ଖାଇବ?
ପରଟା ବି ଖାଇବି।
ହଉ, ଠିକ୍ ଅଛି। କନଫର୍ମ କରିକି କୁହ ମୋତେ, କ'ଣ ଖାଇବ?
ପରଟା।
ପରଟା। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଆଉ ଏଇନେ ପଣା ବନେଇବି, ଯାହାକି ବେଲ ପଣା ହେବ ଆଜି ଆମର। ଆଜି ବ୍ରେକଫାଷ୍ଟରେ ସୂର୍ଯ୍ୟ କହିଛନ୍ତି ବେଲ ପଣା କରିବା ପାଇଁ। ହଉ, ଠିକ୍ ଅଛି।
ମୁଁ ପରଟା ଖାଇବି।
ପରଟା ଖାଇବୁ ତ?
ଫାଇନାଲ।
ହଁ।
ଫାଇନାଲ।
ଫାଇନାଲ କ'ଣ ଖାଇବୁ?
ପରଟା।
ହଁ।
ପରଟା।
ଠିକ୍ ଅଛି, ଏବେ ମୁଁ ଯାଉଛି ଆଉ
ମାମା, ମୁଁ ଏଇନା ଛତୁଆ ଖାଇ ରହୁଛି, ରାତିରେ ଖାଇବି ପରଟା।
ଫାଇନାଲ କ'ଣ କନଫର୍ମ ହେଇପାରୁନଥିବ, ଆଉ କ'ଣ ଖାଇବୁ କହ?
ଏଇନା ମୁଁ ଛତୁଆ ଖାଇବି ମାନେ କହିଲି।
ହଁ, ଛତୁଆ ଖାଇଦେବୁ ତ? ହଉ, ମୋ ଗୁଗୁଲ ଏଇନେ ଛତୁଆ ଖାଇବ। ରାତିରେ ପରଟା ସାଙ୍ଗରେ କ'ଣ ଖାଇବ?
ପରଟା ସାଙ୍ଗରେ
କ'ଣ ଖାଇବ?
ଭାବେ ଭେଣ୍ଡି ଭଜା।
ନା, ଭେଣ୍ଡି ଭଜା ମୁଁ ଆଜି ଲଞ୍ଚରେ ଭେଣ୍ଡି କରିବି ବୋଲି ସବୁ କାଟିଛି।
ଆରେ, ଇଏ କରିଦଉନା।
କ'ଣ?
ବାଇଗଣ ଭଜା।
ହଁ।
ବାଇଗଣ।
ବାଇଗଣ? ପରଟାରେ ବାଇଗଣ କିଏ ଖାଉଥିଲା? କି ପ୍ରକାର ନୂଆ ଡିଶ୍ ବନେଇବା କଥା କହୁଛୁ?
ଆଉ ଗୋଟେ ତରକାରୀ କରିଦଉନା। ଗୋଟେ।
କୋଉ ତରକାରୀ କରିବି କହ? କେତେ ଜୋରେ ପବନ ହଉଛି।
ବୁଟ ତରକାରୀ।
ନା, ବୁଟ ତରକାରୀ ବା କରିଥିଲି ପରଦିନ।
ମଟର କରିଦଉନା।
ହଁ।
ମଟର।
ପରଟାକୁ ମଟର କ'ଣ ଲାଗିବ? ଆଉ ଛୋଲେ କରିବା। ହଁ, ଛୋଲେ କରିବା ତ? ହଉ, ଠିକ୍ ଅଛି। ଆଉ ଟୁନା ଅଙ୍କଲଙ୍କୁ ନହେଲେ ମାଗିକି ଆଣିବା ପନିର। ଆମକୁ ପନିର ଦିଅ, ଆମେ ଛୋଲେ ପନିର ନହେଲେ କରିଦେବା। ଆଉ ହଁ, ହେଉଛି କ'ଣ? ହେଉଛି କ'ଣ? ହେଉଛି କ'ଣ? ବାପା ଆସିବେ ରେ ପୁଅ, ଜଲ୍ଦି ଆସିଲେ ମୁଁ ପୁଣି ସେ ଟିଫିନ୍ ବନେଇଲେ ସେ ଟିଫିନ୍ ନେଇକିରି ଯିବେ। ତୁ ସେଇଟା ବୋଧେ ତୋତେ ମାଲୁମ ନାହିଁ। ହୁଁ, ବାପା ସକାଳୁ ଟିଫିନ୍ ନେଇକି ଯିବ, ମୋ ଧନର ମାଲୁମ ନାହିଁ। ହୁଁ, ମାଲୁମ ନାହିଁ। ହଉ, ଠିକ୍ ଅଛି। ଆପଣ ଶୁଣିପାରୁଥିବେ, ତଳ ଘରେ ଆମର ଘଣ୍ଟି ଶୁଣାଯାଉଛି। ଆଜି ଯେହେତୁ ରାମନବମୀ, ରାମନବମୀ ପାଇଁ ସମସ୍ତଙ୍କ ଘରେ ଏଇନେ ଜୋରରେ ମାନେ ଠାକୁରଙ୍କର ଆଳତି ଜୋରରେ ହେଉଥିବ, ପୂଜାପୂଜି। ହଉ, ଆଜି ଆମେ ସନ୍ଧ୍ୟାରେ ଯିବା, ରାମ ମନ୍ଦିର ଯିବା ଗେଲୁ?
କେତେଟାରେ?
ଯିବା କି?
କେତେଟାରେ?
କେତେଟା?
ମୁଁ ତ ତଳୁ ମୁଁ ତ ତଳୁ ଖେଳିବାକୁ ଯାଉଛି 6ଟା, 7ଟାରେ, 6ଟାରେ ଯିବା।
ବାପାଙ୍କୁ ଫୋନ କରି କହିବା। ହୁଁ, 6ଟାରେ ନା, ଆମେ ଯେବେ ବାପା ଆସିବେ 7:30ରେ କି ଏଇଠି ପାଖାପାଖିରେ ଯଦି ବାପା ଆସିଗଲେ ଆମେ ଯିବା। ଯିବା ରାମ ମନ୍ଦିର ଯିବା ବୁଲିକି
ମନ୍ଦିର ମନ୍ଦିର।
ଯିବା ଆଜି ରାମ ମନ୍ଦିର।
ହଁ ଯେ, କେତେଟା ଯାଏଁ ଖୋଲା ରହୁଛି?
ଆଉ ଖୋଲା ମନ୍ଦିର ଆଜି ପୁରା ବହୁତ ସମୟ ଖୋଲା ରହିବ, ରାତି ପର୍ଯ୍ୟନ୍ତ ରହିବ, ହେଲା।
11ଟା।
11ଟା 12ଟା ଯାଏ ରହିବ।
10ଟା।
ହେଲା, ଆଜି ଯିବା ଆମେ ରାମ ମନ୍ଦିର। ମୋ ପୁଅ ଦେଖିବ, ଠାକୁର ପୂଜା କରିବ ସେଠି, ତୁଳସୀ ପାଇବ।
ମୁଁ 4ଟାରେ ଯିବି ତଳକୁ ଖେଳିବାକୁ। 6ଟାରେ ଆସିଲେ ବାପା ଯଦି 6ଟାରେ ଆସିଲେ।
4ଟାରେ, 4ଟାରେ ନୁହଁ, 5ଟାରୁ 6ଟା ଯିବୁ ଖେଳିବା ପାଇଁ। 5ଟାରୁ 6ଟା ଖେଳିକିରି ଆସିଲା।
ଭାବନା ଯାଉଛି 4ଟାରେ।
ହଁ।
4ଟାରେ ଆସିଛି।
ଭାବନା 4ଟାରେ ଆସୁନି, ଭାବନା ଦ୍ୱିପହରେ ଶୋଉଛି। ହଉ ବାବୁନି, ତୁ ଉଠୁ, ମୁଁ ଯିବି।
କାଲି ସେ 4ଟାରେ ଆସିଥିଲା।
ହୁଁ, କାଲି ଆସିଥିଲା କୋଉଠି? ମୁଁ ବା ନିଜେ ଛାଡ଼ିଛି ତାକୁ 5ଟାରେ। ହଉ, ମୁଁ ଯାଉଛି।
ବେଲ।
ହଉ ହଉ, ତୁ ବ୍ରଶ କରେ ବାବା।
ବେଲ ପଣା ଦେଇଦେ।
ବେଲପଣା? ତୁ କେତେ ପ୍ରକାର କଥା କହୁଛୁ କିରେ? କହୁଛୁ ବେଲପଣା ପିଇବି, ଆଡ଼େ ପୁଣି କହୁଛି ମୁଁ ଛତୁଆ ଖାଇବି। ବାବା ଟ୍ରିକ୍ସ ଏଇଠି ଦେଖିଲା ବେଳକୁ ବାପା ମନ୍ଦିରରୁ ଆସିଯିବେ, ମୋର ଏଇନେ କାମ ସରିବନି।
ଦେଖ।
ଯଦି ବେଲପଣାଟା ଆଗ କରିଦେବି, ତୁ ରଖେ, ରହ, ଦଉଛି ବରଫ। ଟିକେ ଟିକେ ଧୀରେ ଧୀରେ ପିଅ। ନିଅ ବରଫ। ଆମର ବ୍ରେକଫାଷ୍ଟ ହେଇଛି ବେଲପଣା। ଆଉ ବେଲପଣା ଆପଣମାନେ ଜାଣିଥିବେ, ସେଥିରେ ପଡ଼ିଛି ନଡ଼ିଆ, କଦଳୀ, ଛେନା।
ଆଉ ତା ସାଙ୍ଗରେ ଗୁଡ଼। ଗୁଡ଼ ପଡ଼ିଲେ ବେଲପଣାର ବହୁତ ହିଁ ଟେଷ୍ଟ ଥାଏ। ଗୁଗୁଲ ମୋବାଇଲ ଦେଖୁଛି, ସକାଳୁ ଉଠିକିରି ତାର କାମ ଚଲେଇଛି। ଦେଖନ୍ତୁ ଆମ ଛାତ ଉପରେ କେମିତି ସବୁ ପରିବେଶକୁ ଦେଖନ୍ତୁ, କେମିତି ପରିବେଶ। ପବନ ପୁରା ନଙ୍ଘା ପବନ ହେଉଛି, ମାନେ ଏତେ ବଢ଼ିଆ ପବନ ହେଉଛି ଆଉ କୁହନ୍ତୁନି। ଦେଖନ୍ତୁ, ଖାଲି ସାଇଁ ସାଇଁ ହେଇକି ପବନ ପିଟୁଛି। ଖରାଦିନେ କିନ୍ତୁ ଆମ ଛାତ ଉପରେ ଯାହା କୁହନ୍ତୁ, ମାନେ ତାର ମଜା ସବୁଠୁ ଅଲଗା। ଦେଖନ୍ତୁ, ଗଛ କୋଉ ରେଟ୍ରେ ପବନରେ ହଲୁଛି, ପୁରା ସମୁଦ୍ର ଭଳିଆ। ତାପରେ କହିବାକୁ ଗଲେ ଆମର ଏଇ ଘର ପାଖରେ ସେମିତି କିଛି ଗୋଟେ ଘର ମାନେ ଜାଗା ଖାଲି ପଡ଼ିଛି, ଯାହାକି ସେ ଘର କିଛି ନ ହେବାରୁ ପବନଟା ମୋତେ ଲାଗୁଛି ଖୋଲା ଲାଗୁଛି। ଆଉ ତା ଅପୋଜିଟ୍ରେ ସବୁ ଘର ହେଇଛି, କିନ୍ତୁ ଆମ ଏପଟଟା କିନ୍ତୁ ଘର ନଥିବାରୁ ବେଶୀ ପବନଟା ବେଶୀ ହେଉଛି। ଲଞ୍ଚ ଦେଖନ୍ତୁ, ଇଏ ହେଲା ଅରୁଆ ଭାତ ଆଉ ଇଏ ହେଲା ଡାଲମା। ଡାଲମାରେ ଦେଖନ୍ତୁ, ଏଥିରେ ପୁରା ପଡ଼ିଛି କ'ଣ କହିଲେ, ଛୁଇଁ, କଦଳୀ ପଡ଼ିକି ମସ୍ତ ଗୋଟେ ବାଡ଼ିଆ ଡାଲମା ଆମର ହେଇଛି। ତା ସାଙ୍ଗକୁ ଭେଣ୍ଡି ଆଳୁ ଭଜା। ଆଉ ଏପଟେ ଦେଖନ୍ତୁ ବାଇଗଣ, ଏଠି କର୍ଣ୍ଣଫ୍ଲୋର୍ ଦେଇକିରି ମୁଁ ତାକୁ ଭାଜିଛି। ଦେଖନ୍ତୁ ଆଜିର ଆମର ଲଞ୍ଚରେ ଗୁଗୁଲ ଖାଉଛି ଛତୁଆ। ଆଜି ବ୍ରେକଫାଷ୍ଟରେ ଆମର ଆଜି କିଛି ହେଇନି, ଗୁଗୁଲ କେବଳ ଛତୁଆ ଖାଇଲା। ଭଲ ଲାଗୁଛି? ହେଲେ ବାବା, ହଉ ଖାଇଦିଅ। କରୁଛୁ କହିଲୁ?
ବଲ୍ ଆସିଗଲା, ଆସିଗଲା, ଆସିଗଲା।
କ'ଣ ଆସିଗଲା?
ବଲ୍।
ଏ ବଲରେ ଖେଳ ହବ? ହଉ ଚାଲ ଗାଧେଇବୁ ବାବୁନି, କେତେ ଜୋରେ ଖରା ହେଲାଣି, ଆଉ ଖେଳେନି, ଚାଲ ପୁଅ।
तो पहली बॉल मिले।
କ'ଣ ତୁ ହଉଛୁ କହିଲୁ, ଖଡ଼ ଖଡ଼ କରୁଛୁ ଗୁଗୁଲି? ସରିଲା ତ ଖେଳ? ହଁ, ଆଉ କେତେ ସମୟ ଖେଳିବୁ?
ଆଉ 2 ଘଣ୍ଟା।
ହଁ, ଖାଇବୁନି କି? ଗାଧେଇବୁ, ଖାଇବୁ। ହଁ, ଆଜି କେତେବେଳେ ଆଉ ଚା ପିଇଲୁ? ଆଜି ପୂଜାରେ ଆଉ କୋଉ ଚା ପିଇ ହଉଛି ଯେ? ଆଉ ପୂଜାଟା ସାରିଲେ ତ ପୁଣି ଚା ପିଇବି। ହଉ, ସବୁ କାମ ମୁଁ ସାରିଦେଲି, କାରଣ ଆଜି ତ ଆମର ବ୍ରେକଫାଷ୍ଟ ନାହିଁ, କେବଳ ଲଞ୍ଚ ହେଲା। ଲଞ୍ଚର କାମ ସାରିଦେଲି। ସୂର୍ଯ୍ୟ ବି ଅଫିସ୍ ପଳେଇଲେ, ଆଉ ମୋର ଏଇନା କିଛି କାମ ନାହିଁ, କାମ ପୁରା ସରିଲା। ଏତେବେଳକୁ ଟିକେ ରେଷ୍ଟ ମିଳିଲା ମୋତେ। ଓହୋ, ଏ କ'ଣ ହେଉଛି ଘରରେ? ଆଉ ବେଲପଣା ସୂର୍ଯ୍ୟ ଦେଖିଲେ, ପିଇକି ଗଲେ। ଆଜି ଆମର ପୁରା ହାଲକା। ଆଜି ରାମନବମୀ ପୂଜା ପାଇଁ କେବଳ ଆମର ବେଲପଣା ହେଇଥିଲା। ଇଏ କି ଆଖି, ଇଏ କି ଆଖି ଡୋଳା ବୁଲଉଛି କ'ଣ? ହଉ, ତ ବେଲପଣା କାମ ସରିଗଲା, ଲଞ୍ଚ କାମ ସରିଗଲା, ଏବେ ମୋର ସବୁ କାମ ସରିଗଲା। ଏବେ ଗୁଗୁଲ ଗାଧେଇବ। ହଁ, ଗାଧେଇବ ତ ଗେଲୁ? ଚାଲ, ଖରା ବି ଜୋର ହେଇଗଲାଣି, ଗାଧେଇ ପଡ଼ିଲେ ଏଇନେ ଫ୍ରେଶ୍ ଲାଗିବ, ହେଲା। ଆଉ ବେଲପଣାଟା ଆଗ ପିଇ ଦେଇକିରି ତାପରେ ଯିବୁ, ଆସିକି ଗାଧେଇକିରି ଫ୍ରେଶ୍ ହେଇକି ପିଇବୁ। କ'ଣ କହୁଛୁ, କ'ଣ କହୁଛୁ?
ମାମା, ମୁଁ ହେଉଛି ଆଗ ଗାଧେଇ ପଡ଼ିବି, ତାପରେ ହେଉଛି ବେଲପଣା ପିଇବି।
ହଁ, ମୁଁ ତ ସେଇଟା କହୁଛି। ତୁ କ'ଣ କହୁଛୁ? ଆଉ ତୁ କ'ଣ କହୁଛୁ କହୁନୁ?
ମୁଁ ଏଇନା ଗାଧେଇବି।
ଏବେ ଗାଧେଇବୁ ତ? ହଉ ଚାଲ ଚାଲ, ଗାଧେଇବୁ ନହେଲେ। ଚାଲ ଚାଲ ଚାଲ, ଗାଧେଇବୁ, ଟାଇମ୍ ହେଇଗଲାଣି। ଚାଲୁନୁ, ଚାଲ, ପ୍ୟାଣ୍ଟ ସାର୍ଟ ଖୋଲ, ଗାଧେଇବୁ।
ଭିଡ଼ିଓ ହେଉଛି, ମୁଁ ଡ୍ରେସ୍ କରିବି।
ହଉ ପାରୁନୁ, ପ୍ୟାଣ୍ଟ ସାର୍ଟ ଖୋଲି ଚାଲ।
ମାମା, ମୁଁ ଆଗ ବେଲପଣା ପିଇବି।
ତୁ କେତେ ପ୍ରକାର କଥା କହୁଛୁ। ଛତୁଆ ଖାଇଲା ବେଳେ କହିଦେଲୁ ଯେ ମୁଁ ପରଟା ଖାଇବି, ଛତୁଆ ଖାଇବି, ଛତୁଆ ଖାଇବିନି ପରଟା ଖାଇବି। ଏବେ ପୁଣି କହିଲାଣି ବେଲପଣା ପିଇବି, ତାପରେ ଯାଇକିରି ଗାଧେଇବି। ଏ ଗାଧେଇକିରି ବେଲପଣା ପିଇଲେ କେତେ ଫ୍ରେଶ୍ ଲାଗିବ, ଶାନ୍ତି ଲାଗିବ। କ'ଣ କହୁଛୁ ତୁ? କ'ଣ ଆଜି?
ମୁଁ କହୁଛି କି ଏଇନା ବେଲପଣା ପିଇବି।
ପିଇବୁ? ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ, ଗୁଗୁଲ ମୋର ବେଲପଣା ପିଇବୁ। ଆଉ ମୋତେ ବି ବହୁତ ଜୋରେ
ଫ୍ରେଣ୍ଡସ୍, ଆଇସ୍ ଲାଗିଲେ ବଢ଼ିଆ ଲାଗେ ବେଲପଣା।
ହଉ, ପକା ଚାଲ, ମୋତେ ସ୍ପୁନ୍ଟା ଦେଇଦେ, ମୋତେ ସ୍ପୁନ୍ଟା ଦେ।
ବରଫ ନାହିଁ।
ମୁଁ ତୋର ପକା ବରଫ। ଚାଲ, ର ର, ଟିକେ ଭଲ ଥଣ୍ଡା ଲାଗିବ। ହଉ ପିଏ, କେମିତି ଲାଗୁଛି ଖାଇକି ଦେଖ ତ, କେମିତା ଲାଗିଲା।
ଗୋଟେ ଚ୍ୟାଲେଞ୍ଜ କରିଆଛି, ଆଗ ଫାର୍ଷ୍ଟ ହେଉଛି ପିଇବ, ସେ ଜିତିବ।
ହଁ, ହଉ ଦେଖିବା।
1, 2, 3, ଷ୍ଟାର୍ଟ।
କେମିତି ଲାଗୁଛି କହ?
ବଢ଼ିଆ।
ବଢ଼ିଆ।
ମାମା, ଏଥିରେ କଣ ଛେନା ପକେଇଛ? ଛେନା।
ବାବା କାଲି ଆଣିଥିଲେ ଛେନା।
ଗୋଟେ ଚ୍ୟାଲେଞ୍ଜ ରଖିବା, ଯିଏ ବେଲପଣା ଆଗ ପିଇବ ସେ ଜିତିବ। ସିଏ ମୋ କିବୋର୍ଡଟା ସଲ୍ଭ କରିବ। ତୁ ଜିତିଲେ ତୁ ମୋ କିବୋର୍ଡ ସଲ୍ଭ କରିବ।
ଗୋଟେ ଚ୍ୟାଲେଞ୍ଜ କ'ଣ ବେଲପଣାରେ? ମୁଁ ଆଇଟାକୁ ଟିକେ ଖାଲି ଇଏ କରିଦେବି। ଆଉ ପିଇବୁ? ପୁରା ଡେକ୍ଚିରେ ଡେକ୍ଚିଟେ ହେଇଥିଲା। ସୂର୍ଯ୍ୟ ବି 2-3 ଗ୍ଲାସ୍ ପିଇଥିଲେ। ଆଉ ଏଇଠି ଆମ ଗୁଗୁଲର ମୋର ସେତିକି ସେତିକି। ସେଟା ପୁରା ଅଇଁଠା କରିକି ଥୋଇଦେ। ସବୁ ଜିନିଷ ତୋର ଗୋଟେ ଅଇଁଠା କରିବା ଗୋଟେ ଅଭ୍ୟାସ ପଡ଼ିଲାଣି।
ଚପ୍।
କ'ଣ ଚପ୍?
ଚପ୍ ମୁଁ ଖାଇବି ଚପ୍।
ହଉ ହଉ, ପିଏ। ଖରାକୁ ଆସିଲୁ କିରେ? ମୁଁ ତୋ ପ୍ୟାଣ୍ଟ ସାର୍ଟ ପାଇଁ ଆସିଥିଲି, ତୁ କାହିଁ ଖରାକୁ ଆସିଲୁ?
ଏମିତି ଆଉ।
କ'ଣ କହିଲୁ?
ଖାଲି ଖେଳିବାକୁ ଆସିଛି।
ନାଇଁ ନା ବାବା, ଯାହାରି ଖରା ହେଲାଣି ରେ ପୁଅ, କି ଖରା।
ବଡ଼
ହଉ ଚାଲ ଚାଲ ବୋପାଲୋ, କି ଖରା। ଆମର ଖାଇବା ଆସିଗଲା, ଟେଷ୍ଟି ଟେଷ୍ଟି ପୁରା। ଅରୁଆରେ ଗୁଆ ଘିଅ ମରା ହେଇଯାଇଛି, ଡାଲମା ଆଉ ଭଜା। ଏପଟେ ଏଇଠି ବାଇଗଣ ଭଜା ଆଉ ଗୁଗୁଲ ପାଇଁ ଆମର ଏଇଠି ଲେମ୍ବୁ, ଲଙ୍କା, ଲୁଣ। ସିଏ ପୁଣି ଦଳା ହେବ, ଏଇନେ ଚକଟା ହେବ। ତାପରେ ଗୋଟେ ଅରୁଆ ଅନ୍ନ ଖିଆ ହେବ ରାମ ଆଜି ରାମନବମୀରେ। ଆଉ ହଉ ଚାଲ, ଷ୍ଟାର୍ଟ କର ବାବା, ଖାଇଯା।
ଚକଡ଼ ଏଇଟା।
ହୁଁ, ଯାଉଛି। ହଁ, ଡାଲମାଟା ତଳେ ରଖୁନୁ। ତୋତେ ତ ଘିଅ ଅନ୍ନ ବଢ଼ିଆ ଲାଗିବ, ତୋର ଫେଭରାଇଟ୍ ଏଇଟା।